24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡିର ହେବ କି ବିଭାଜନ? ସବୁଠୁ ଶୃଙ୍ଖଳିତ ଦଳ କୁହାଉଥିବା ବିଜେଡି କଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ନିର୍ବାଚନ ହାରିବା ପରଠୁ ନେତାଙ୍କ ମନରେ ଅସନ୍ତୋଷ ଥିଲା। ହେଲେ ୱାକଫ ଭୋଟ ପରଠୁ ଏହା ସାମ୍ନାକୁ ଆସିଛି। ଦିନେ ବିଜେଡିର ସର୍ବେସର୍ବା ରହିଥିବା ଭିକେ ପାଣ୍ଡିଆନଙ୍କୁ ଖୋଲାଖୋଲି ସମାଲୋଚନା କରୁଛନ୍ତି ଦଳର ନେତା। ବରିଷ୍ଠ ନେତା ହୋଟେଲରେ ମେଳି କରୁଛନ୍ତି। ନବୀନ ଆକଟ କଲେ ବି ଶୁଣିବା ମୁଡ୍ରେ ନାହାନ୍ତି। ବିଜେଡି ଛାଡ଼ି ଯାଇଥିବା ନେତା ବି ପାଣ୍ଡିଆନଙ୍କ ହସ୍ତକ୍ଷେପକୁ ନେଇ କହିଲେଣି। ଏଭଳି ସ୍ଥିତିରେ ପାଣ୍ଡିଆନଙ୍କୁ ନବୀନଙ୍କ ପ୍ରଶଂସା ଅସନ୍ତୋଷ ନିଆଁରେ ଘିଅ ଢାଳିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ବିଜେଡିରେ ବିଭାଜନ ହୁଏ ତେବେ କାହାର ଲାଭ ହେବ? ଲାଭରେ ରହିବ ବିଜେପି। ବିଜେଡିର ବହୁ ନେତା ପରୋକ୍ଷରେ ଦେବାଶିଷ ସାମନ୍ତରାୟ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରିଛନ୍ତି। ତେବେ ନବୀନ ନିଜ ଆଭିମୁଖ୍ୟରେ ଅଟଳ ରହିଛନ୍ତି। ଦଳରେ ପାଣ୍ଡିଆନଙ୍କୁ ନେଇ ପ୍ରବଳ ଅସନ୍ତୋଷ ପରେ ବି ସେ ତାଙ୍କ ସପକ୍ଷରେ ବାହାରିଛନ୍ତି। ତେଣୁ ଦଳ ଭିତର କଳି ଯଦି ବଢ଼େ ତେବେ ଦଳ ଭାଙ୍ଗିବା ଭଳି ସ୍ଥିତି ହୋଇପାରେ। ବିଜେଡି ମୁଖ୍ୟ ବିରୋଧୀ ଦଳ ରହିଥିବା ବେଳେ କ୍ଷମତାରେ ରହିଛି ବିଜେପି। ତେଣୁ ଯଦି କୌଣସି କାରଣରୁ ବିଜେଡିରେ ବିଭାଜନ ହୁଏ ତେବେ ଶାସକ ଦଳ ଭାବେ ବିଜେପି ଅସନ୍ତୁଷ୍ଟ ବିଜେଡି ନେତାଙ୍କ ପ୍ରଥମ ପସନ୍ଦ ପାଲଟିପାରେ। ବିଜେପି ସରକାରରେ ରହିଥିବାରୁ ପଦପଦବୀ ସାଙ୍ଗକୁ କ୍ଷମତା ଆକର୍ଷଣର କାରଣ ପାଲଟିପାରେ। କେବଳ ନେତା ନୁହନ୍ତି, ବିଜେଡିର ତୃଣମୂଳ ସ୍ତରର କର୍ମୀ ମଧ୍ୟ ପଦ୍ମ ଶିବିରକୁ ଯାଇପାରନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିଜେଡିରେ ବିଭାଜନ ହେଲେ ଲାଭରେ ରହିପାରେ ବିଜେପି। କଂଗ୍ରେସ ଆଡ଼କୁ ଯିବେ ସଂଖ୍ୟାଲଘୁ। ବିଜେଡି ବିବାଦ ପଛରେ ରହିଛି ରାଜ୍ୟସଭାରେ ୱାକଫ ଭୋଟ। ବର୍ଷ ବର୍ଷ ଧରି ରାଜ୍ୟର ସଂଖ୍ୟାଲଘୁ ଭୋଟର ବିଜେଡିର କୋର୍ ଭୋଟ ବ୍ୟାଙ୍କ ରହିଛନ୍ତି। ବିଜେଡି ମଧ୍ୟ ଦଳ ଗଠନ ପରଠୁ ଧର୍ମନିରପେକ୍ଷ ଇମେଜ ରଖିଆସିଛି। ହେଲେ ୱାକଫ ସଂଶୋଧନ ବିଲ୍କୁ ବିବେକ ଅନୁସାରେ ଭୋଟ ନିଷ୍ପତ୍ତି ଓ ପରେ ଦଳର ସାଂସଦ ବିଲ୍ ସପକ୍ଷରେ ଭୋଟ ଦେବା ଦଳର ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଏହାକୁ ନେଇ ସାଂସଦ ମୁନ୍ନା ଖାଁଙ୍କ ନେତୃତ୍ୱରେ ସଂଖ୍ୟାଲଘୁ ଭୋଟର ନବୀନ ନିବାସରେ ପହଞ୍ଚି ସିଧାସଳଖ ନବୀନଙ୍କୁ ପ୍ରଶ୍ନ କରିଥିଲେ। ସେତେବେଳେ ଅନୁଧ୍ୟାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ନବୀନ। ନିଷ୍ପତ୍ତି କିଏ ନେଇଥିଲେ ସେ ନେଇ କହିବା ବଦଳରେ ପାଣ୍ଡିଆନଙ୍କୁ ପ୍ରଶଂସା କରିଥିଲେ। ଏହାପରେ ସଂଖ୍ୟାଲଘୁ ଭୋଟର ବିଜେଡିଠାରୁ ଦୂରେଇ କଂଗ୍ରେସ ଆଡ଼କୁ ମୁହାଁଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏକ ନମ୍ବର ବିରୋଧୀ ହେବ କଂଗ୍ରେସ। ସଂଖ୍ୟାବଳ ସତ୍ତ୍ୱେ ଗତ ବିଧାନସଭା ଅଧିବେଶନ ବେଳେ ବିଜେଡିଠୁ ଅଧିକ ଚର୍ଚ୍ଚାରେ ରହିଛି କଂଗ୍ରେସ। ମହିଳା ସୁରକ୍ଷା ପରି ବଡ଼ ପ୍ରସଙ୍ଗ ଉଠାଇ ଉଭୟ ବିଧାନସଭା ଭିତରେ ଓ ବାହାରେ ହୁଲୁସ୍ତୁଲୁ କରିଥିଲା ଦଳ। କେବଳ ସପୋର୍ଟିଂ ରୋଲରେ ହିଁ ନଜର ଆସିଥିଲା ବିଜେଡି। ଯଦି ବିଜେଡିରେ ବିଭାଜନ ହୁଏ ତେବେ ସ୍ଥିତି ଆହୁରି ଖରାପ ହେବ। 51 ବିଧାୟକ ଥାଇ ମଧ୍ୟ ବିଜେଡି ବ୍ୟାକଫୁଟକୁ ଆସିବ। ଫଳରେ ସଂଖ୍ୟା ନଥାଇ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ନଜର ଆସିପାରେ କଂଗ୍ରେସ। ଲୋକସଭାରେ ବିଜେଡି ଶୂନ୍ୟ ରହିଥିବା ବେଳେ ରାଜ୍ୟସଭାରେ ୱାକଫ ଭୋଟ ପରବର୍ତ୍ତୀ ବିବାଦ ଯୋଗୁଁ ଦଳ ଏକାଠି ନଜର ଆସିନପାରେ, ଯାହାର ଫଳ ଭାବେ ରାଜ୍ୟବାସୀଙ୍କର ବିଜେଡି ଉପରେ ଭରସା କମିବ। ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ସମସ୍ୟା ଦିଲ୍ଲୀରେ ଉଠାଇବା ହେଉ କିମ୍ବା ରାଜ୍ୟବାସୀଙ୍କ ଲଢ଼େଇ କରିବା ହେଉ, ବିଜେଡି ବିରୋଧୀ ସିଟ୍ରେ ବସିବା ପରେ ଦଳଠୁ ଲୋକଙ୍କର ଅନେକ ଆଶା ରହିଥିଲା। ହେଲେ ଗତ କିଛି ଦିନର ଘଟଣାକ୍ରମ ପରେ ଦଳରେ ସବୁକିଛି ଠିକ୍ ନଥିବା ସ୍ପଷ୍ଟ ହୋଇଛି। ବୟାନବାଜି, ଆକ୍ଷେପ ପ୍ରତିଆକ୍ଷେପ ଓ ନବୀନଙ୍କ ଏକତରଫା ମତାମତ ଅସନ୍ତୋଷକୁ ଆହୁରି ତେଜିଥିବା କୁହାଯାଉଛି। ଏଭଳି ସ୍ଥିତିରେ ଦଳ ବିଭାଜନ ହେବା ନେଇ ଆଶଙ୍କା ଦେଖାଦେଇଛି।